ଲୋକଙ୍କୁ ସଚେତନତା କରାଇବା ପାଇଁ ଉଦଳା ପଂଚାୟତ ସମିତି ତରଫରୁ ଘୁଣ୍ଟିବଣି ଏବଂ ଗୋବିନ୍ଦପୁର ଗ୍ରାମରେ ଅନୁଷ୍ଠିତ ହେଲା ସଚେତନତା ଶିବିର। କରୋନା ମହାମାରୀ ଦ୍ୱିତୀୟ ଲହରରେ ତାର କାୟା ବିସ୍ତାର କରିଚାଲିଥିଲା ବେଳେ ଉଦଳା ପଂଚାୟତ ସମିତି ତରଫରୁ ଆରମ୍ଭ ହୋଇଛି ଏବେ ଲୋକ ସଚେତନତା ସେବା। ଉଦଳା ପଂଚାୟତ ସମିତି ଆନୁକୂଲ୍ୟରେ ଆଜି ଉଦଳା ବ୍ଲକ ଅଧିନସ୍ଥ ନୂଆଗାଁ ପଞ୍ଚାୟତରେ ଥିବା ଘୁଣ୍ଟୁବଣି ଏବଂ ଗୋବିନ୍ଦପୁର ଗ୍ରାମର ସରପଞ୍ଚ ସଞ୍ଜୁଲତା ପୂର୍ତ୍ତିଙ୍କ ନେତୃତ୍ୱରେ ଉଭୟ ଘୁଣ୍ଟୁବଣି ଏବଂ ଗୋବିନ୍ଦପୁର ଗ୍ରାମରେ ଏକ ଲୋକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଉଭୟ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ମାସ୍କ ପରିଧାନ କରି ହାତରେ ସଚେତନତାର ବେନର ଧରି କରୋନା ମହାମାରୀକୁ ରୋକିବା ପାଇଁ ବିଭିନ୍ନ ସ୍ଲୋଗାନ ଦେଇ ଗୁଣ୍ଠିବଣି ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରୁ ରାଲି ବାହାର କରି ରାସ୍ତାରେ ଆସୁଥିବା ଅମାନିଆମାନଙ୍କୁ ମାସ୍କ ପରିଧାନ କରାଇବା ସହ ମାସ୍କ ପିନ୍ଧନ୍ତୁ ଆଉ ସୁସ୍ଥ ରୁହନ୍ତୁ କହି ଜନସଚେତନତା କରାଇଥିଲେ। ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ। ଏହି ଲୋକ ସଚେତନତା କାର୍ଯ୍ୟକ୍ରମରେ ସରପଞ୍ଚ ସଞ୍ଜୁଲତା ପୂର୍ତ୍ତିଙ୍କ ସମେତ ଗୁଣ୍ଠୁବଣି ବନଧନ ବିକାଶ କେନ୍ଦ୍ରର ସଭାପତି ରାଇମଣି ବାସ୍କେ ଏବଂ ଗୋବିନ୍ଦପୁର ଗ୍ରାମର ବନଧନ ବିକାଶ କେନ୍ଦ୍ରର ସମ୍ପାଦକ ଶ୍ରୀମତୀ ନାୟକ ଉପସ୍ଥିତ ହୋଇ ଏହି ସଚେତନତା କାର୍ଯ୍ୟକ୍ରମରେ ସହଯୋଗ କରିବା ସହିତ ମାସ୍କ ବଣ୍ଟନ କରିଥିଲେ। ଉଦଳା ପଂଚାୟତ ସମିତି ତରଫରୁ ମାସ୍କ ବାଣ୍ଟି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥିବାରୁ ପଞ୍ଚାୟତ ସମିତିକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତର ଏହି ସଚେତନତା କାର୍ଯ୍ୟକ୍ରମ କରାହେବ ବୋଲି ଉପସ୍ଥିତ ସରପଞ୍ଚ ସୂଚନା ଦେଇଥିଲେ। ଉପସ୍ଥିତ ସରପଞ୍ଚ ସଞ୍ଜୁଲତା ପୂର୍ତ୍ତି ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ମୋ ନାଁ ହେଉଛି ସଞ୍ଜୁଲତା ପୂର୍ତ୍ତି, ମୁଁ ନୂଆଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ।
ମ୍ୟାଡ଼ାମ୍, ଯେଉଁ ଆଜି ରାଲି କରୁଛନ୍ତି, ଗାଁରେ ଯେଉଁ ରାଲି ଚାଲିଛି, କ'ଣ କହିବେ ତା ବାବଦରେ?
ଏ ବାବଦରେ କହିବି, ଆମ ଉଦଳା ବ୍ଲକ ପଞ୍ଚାୟତ ସମିତି, ଆମର ନୂଆଗାଁ ଗ୍ରାମ ପଞ୍ଚାୟତ ତରଫରୁ ଏଇ ଗ୍ରାମରେ ଏଇ ରାଲି ତରଫରୁ ମୁଁ କହିବି, ଆମ ଗ୍ରାମ ଲୋକମାନେ କେମିତି ସଚେତନତା ରହିବେ ଏଇ କରୋନା ମହାମାରୀ ପାଇଁ, ସେଥିପାଇଁ ଏଇ ଆମର ରାଲି।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।